ପୁଅ ହୁଏ ତାହେଲେ ସବୁ ସମ୍ପତ୍ତିର ମାଲିକ ହବ ସିଏ। ଆଉ ତୋ ପୁଅ ଇଏ ଚିତା ଚୈତନ୍ୟ କାଟି କୋଉ ମଠକୁ ଆଶ୍ରମକୁ ଯାଇ ଖାଲି
ନା ଭାଇ ନା, ମୁଁ ବଞ୍ଚି ଥାଉ ଥାଉ ମୋ ମନୋଜର ଏତେ ବଡ ସର୍ବନାଶ କରିବାକୁ ଦେବିନି। ଦରକାର ପଡ଼ିଲେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ସାବତ ମାରୁ ରାକ୍ଷସୀ ପାଲଟି ଯିବି, ରାକ୍ଷସୀ।
ତାଳି ମାରିକି ଇଏ ତୁ ଏଠି ବ୍ୟସ୍ତ ହଉଛୁ କାହିଁକି? ଇଏ କଥାରେ ନାହିଁ, ବୁଝି ବିଚାରି କାମ କଲେ ଇଏ ବିପଦ ନ ପଡ଼େ ହଲେ। ଇଏ ଆପଣା ସୁନା ତ ଭେଣ୍ଡି, ଇଏ କହିବୁ କାହାକୁ?
ଏ ଭାଇ, ମତେ କଣ ବାଟ ଦେଖାଅ, କୋଉ ବାଟ ଦେଇ ଗଲେ ସବୁ ସମସ୍ୟାର ସମାଧାନ ହବ? ମତେ ଖାଲି ଟିକେ ବାଟ ଦେଖ, ମୋ ମୁଣ୍ଡଟା କଣ ହେଇଯାଉଛି ଭାଇ, ମତେ କିଛି ବାଟ ଦେଖାଅ।
ତୁ ଏଠି ବ୍ୟସ୍ତ ହଉଛୁ କଣ କରିବାକୁ ହବ?
ହଁ,
ସବୁ ତତେ ମୁଁ ପ୍ଲାନ୍ କରି ବୁଝାଇଦେବି। ଆଉ ବୁଝିଲୁ ତ? ଯେମିତି କହିଲି ସେମିତି କରିବୁ।
ସେମିତି କରି ଭାଇ, ବ୍ୟସ୍ତ କାଇଁ ହଉଛ?
ହଁ, ଆଉ ନହେଲେ
ମୁଁ ସୁନନ୍ଦା ମହାପାତ୍ରଟି।
ପଛରେ ଆଉ ମତେ ଦୋଷ ଦବୁ।
ନାଇଁ ଭାଇ।
କୁକୁର ଗହଳିକି ଭଇ ଯାଇଥିବ, ଆଉ ବଢେଇଲେ ପାଇବ ଚାଟିବୁ। ହଁ।
ଆରେ ଭାଇ, ବାହା ହେଇକିରି ଆସୁଛୁ ମମି, ଆଉ ଭାଉଜ ନା ଦେଖିବାକୁ ପୁରା ଲକ୍ଷ୍ମୀ ଠାକୁରାଣୀ, ଗୋଟିଏ ଚାଉଳରେ ଗଢା। ଆରେ ମୋ ଭାଇ ଜୀବନକୁ ଏମିତି ଏକ ଝିଅ ଆସିବ ମୁଁ କେବେ ବିଶ୍ୱାସ ବି କରୁନଥିଲି ମମି। ଆଚ୍ଛା ମମି, ମୁଁ ଭାଉଜଙ୍କ ବିଷୟରେ ଏତେ କଥା କହୁଛି, ଅଥଚ ତୁ ଚୁପଚାପ ଠିଆ ହେଇଛୁ, କଥା କହୁନୁ।
ଆଉ କଣ ସାଇ ମାଇପକୁ ଡାକି ତାକୁ ବନ୍ଦାପନା କରି ଘର ଭିତରୁ ନେଇ ଆସିବି, ନା ପାଞ୍ଚ ଖଣ୍ଡ ଗାଁରେ ଭୋଜି ଭାତ ଦେଇ କହିବି ମୋ ପୁଅ ଗୋଟେ ବାର ବୁଲି ବେଶ୍ୟାଟାକୁ ଏ ଘରକୁ ବୋହୂ କରି ଆଣୁଛି ବୋଲି?
ନାଇଁ ମମି, ଆରେ ସେ ସେମିତି ଘରର ଝିଅ ନୁହେଁ ଯୋଉଥିରେ କି ଆମ ଘରର ମାନ ସମ୍ମାନ ଚାଲିଯିବ। ଆରେ ତାଙ୍କ ଘରର ଗୋଟେ ଆଭିଜାତ୍ୟ ପରମ୍ପରା ଅଛି।
ଯେତେ ପରେ ବି ସିଏ ହଉଛି ମୋ ସଉତୁଣୀର ପୁଅ, ତା ସୁଖ ଶ୍ରୀ ମୁଁ କେବେ ଦେଖି ପାରିବିନି।
ବାহ, ଧନ୍ୟବାଦ ମମି। ଆରେ ତୋ ଯୁକ୍ତିକୁ ମୁଁ ତାରିଫ କରୁଛି। ଆରେ ତୋ ମନ ଭିତରଟା ଏତେ ନୀଚ। ଆରେ ଯୋଉ ପୁଅ ତୋତେ ଦେବୀ ପରି ଭକ୍ତି କରେ, ତାକୁ ସଉତୁଣୀର ପୁଅ କହିବାକୁ ତୋ ବିବେକ ଟିକେ ବାଧା ଦେଲାନି।
ବାପା ତାଳି ମାରିକି, ଏ ବାପା, ଇଏ ଆମେ ଯାହା କରୁଛୁ ଏ ସବୁ ପୁରା ତୋରି ମଙ୍ଗଳ ପାଇଁ କରୁଛୁ। ତାପରେ ତୁ ପୁରା ଆମର ନିଜର ରକ୍ତର।
ମାମୁ, ଆଉ ଥରେ ଯଦି ସେଭଳି ଶବ୍ଦ ଉଚ୍ଚାରଣ କର, ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି। ହଁ, ତମେମାନେ ମୋ ମଙ୍ଗଳ ପାଇଁ ସବୁ କିଛି କରୁଛ ନା? ଠିକ ଅଛି, ମୋ ମଙ୍ଗଳ ପାଇଁ ତମେମାନେ ଆଉ ଗୋଟେ କାମ କରିପାରିବ?
କଣ କହ? ତୋର ଏଇ ସୁନନ୍ଦା ମହାପାତ୍ର ଏ ଦୁନିଆରେ ଯେକୌଣସି ଅସମ୍ଭବ କାମକୁ ସେ ସମ୍ଭବ କରି ଦେଖେଇଦବ। କହ, ତୋର କଣ ଦରକାର?
ମତେ ତୁ ମାରି ଦେଇପାରିବୁ?
ମନୋଜ,
ତାଳି ମାରିକି, ଇଏ କି ଅଜବ କଥା! ନା ମା ହୋଇ ପୁଅକୁ ମାରିବ କେମିତି?
ଆରେ ମା ହୋଇ ଯଦି ପୁଅକୁ ମାରିପାରିବନି, ଆରେ ସେଇ ମା ଆଉ ଗୋଟେ ପୁଅର ଭବିଷ୍ୟତକୁ ଅନ୍ଧାର କରିଦେବ କେମିତି?
ତୁ ବୁଝୁନୁ କାହିଁକି? ତୁ ହଉଛୁ ମୋ ଜନ୍ମିତ ପୁଅ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। କେତେ ଦୁଃଖ ଯନ୍ତ୍ରଣା ମୁଁ ସହିଛି। ତୋ ଭଲ ମନ୍ଦ ଦାୟିତ୍ୱ ବୁଝିବା ହଉଛି ମୋର କର୍ତ୍ତବ୍ୟ।
ମମି, ଆରେ ଗୋଟାଏ ପୁଅର ଜୀବନ ସହିତ ଖେଳ ଖେଳି ଯିଏ ଆଉ ଗୋଟାଏ ପୁଅକୁ ବଡ଼ଲୋକ କରିବାକୁ ଚାହେଁ, ସେଭଳି ମାକୁ ମତେ ମା ଡାକିବାକୁ ଘୃଣା ଲାଗୁଛି।
ମନୋଜ, ବହୁତ ହେଇଗଲାଣି ସାରା ମୋ ବାବୁ।
ଆରେ ମାଡ଼ ମାରି ମୋ ମୁହଁଟାକୁ ତୁ ବନ୍ଦ କରିପାରିବୁନି ମମି। ଏବେ ବି ସମୟ ଅଛି ମମି, ଏ ପାପର ପାହାଚ ଉପରୁ ଦି ପାଦ ତଳକୁ ଓହ୍ଲେଇ ଏ ପୁଣ୍ୟର ଚଟାଣ ଉପରେ ପାଦ ଦେ, ନହେଲେ ମାଳିକା କଥା ସତ ହେଇଯିବ। ଚନ୍ଦ୍ର ସୂର୍ଯ୍ୟ ଆତଯାତ ବନ୍ଦ ହେଇଯିବେ, ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ, ଆଉ 22 ପାହାଚରେ ମୀନ ଖେଳିବ, ଆଉ ଏ ଅଜଣା ଆତଙ୍କ ସାରା ସମାଜକୁ ଧ୍ୱଂସ କରିଦବ ମମି।
ହେଇଯାଉ ଧ୍ୱଂସ, ମାଡ଼ି ଆସୁ ମହାପ୍ରଳୟ, ଏ 22 ପାହାଚେ ଫେରି ଯାଉ ମୀନ, ତଥାପି ସୁନନ୍ଦା ମହାପାତ୍ର
ଯୋଉ ଶାସ୍ତି ଦବୁ ମୁଁ ମଥା ପାତି ସହିନେବି ଲୋ ବୋଉ।
ଆରେ, ତତେ ଶାସ୍ତି ଦବାକୁ ମୁଁ କିଏ? ବଡ ହେଇଗଲୁଣୁ, ମୁଣ୍ଡକୁ ହାତ ପାଇଗଲାଣି। ତା ନ ହୋଇଥିଲେ ମତେ ନ ପଚାରି ଗୋଟେ ବାରବୁଲି ଛତଟାକୁ ଏ ଘରକୁ ବୋହୂ କରିକି ଆଣିଥାନ୍ତୁ।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନି। ପିଲାଦିନେ ମା କୁ ହରେଇ ମୁଁ ପୁରା ତୋରି କୋଳରେ ବଡ ହେଇଛି, ତୋରି ହାତ ଧରି ମୁଁ ବାଟ ଚଲା ଶିଖିଛି। ତୋ କଥାରୁ ମୁଁ ଆଜି ଯାଇ କୁଆଡେ ବାହାରେ ଯାଇନି ଲୋ ବୋଉ। ଆଜି ମୋରି ଆଖି ଆଗରେ ଗୋଟେ ଝିଅର ଜୀବନ ନଷ୍ଟ ହେବାକୁ ବସିଥିଲା, ସହିପାରିଲିନି ଲୋ ବୋଉ। ସମସ୍ତଙ୍କ ଅନୁରୋଧ ପାଖରେ ମୁଁ ହାରିଗଲି।
ଏ ମହାତ୍ମା ଗାନ୍ଧୀ ତ ଏ କାହାରି ଦୁଃଖ ଦେଖି ଜମା ସହିପାରୁନି। ସେଇଥିପାଇଁ କାହାକୁ ନ ଜଣାଇ ଏ ପୁଅ ମୋର ଏକୁଟିଆ ଭାଇକି ଚାଲି ଆସିଲା ନା। ଆଉ ଠିଆ ହେଇ ରହିଲୁ କାହିଁ ସୁନନ୍ଦା? ଯା, ଇଏ ସାଇ ଭାଉଜମାନଙ୍କୁ ଡାକି ଏ ବୋହୂମାକୁ ବନ୍ଦାପନା କରି ଘରକୁ ନିଆଯା।
ଭାଇ, ତମ ମୁଣ୍ଡ ଠିକ ଅଛି ତ?
ଏ ମୋ ମୁଣ୍ଡ ଠିକ ଅଛି। ଇଏ ଯଦି ତୋ ମୁଣ୍ଡଟା ଖରାପ ହେଇଯାଇଛି, ଏ ଯା, ଇଏ ଡାକ୍ତରଖାନା ଯାଇ ଇଏ ଚେକଅପ କରି ଆନୁ ଯା। ଏ ଯାହା ପାଇଁ ଚାଳ କରି ଇଏ ଏତେ ବଡ କଥା କହୁଛନ୍ତି ଯେ ମୋ ପୁଅ ଭଗିଆ ରାମଚନ୍ଦ୍ର କଣ କଲା ସିଏ? ନହେଲେ କଣ କଲା ସିଏ? ନିଜେ ମନ ଭାଇ, ଇଏ ପୁଅ ଏମିତି ହାଲଚିରି ଲଗେଇଲା, ଇଏ ପୁରା ଚାରିଆଡେ ହାଲୋର କରି ପକେଇଲା।
ମାମୁ, ଯେତିକିରେ ଲୋକ ସେତିକିରେ ରୁହ। କଥା କହିବାଟା ସୀମା ଆପଣ ଟପି ଯାଉଛନ୍ତି। ଏ ମୁନୁଆ, ତୁ ମାମୁକୁ ସେମିତି କଣ କହୁଛୁ କିରେ? ଏ ମାମୁଁ ହେଲା ଆମ ଗୁରୁଜନ। ତାଙ୍କ ମନକୁ କଷ୍ଟ ହେଲେ ଆମର ଖରାପ ହବନି? ଏ ମନୁଆ, ଆରେ ମାମୁଁ ଆଉ ବୋଉକୁ ମୁଁ ବୁଝେଇଦେବି, ତୁ ଗଲୁ। ଏଇ,
ଆରେ ତୁ ଜମା ଜାଣିନୁ ଭାଇ, ସେ ମାମୁଁ ଭଲ ଲୋକ ନୁହଁ।
କଥା ଶୁଣ, ଏଣେ ଭାଉଜ ବାହାରେ ଠିଆ ହେଇଛି, ତୁ ଗଲୁ ଯା।
ତୁ ସେ ସେ ମାମୁଁଟା ଜମା ଭଲ
ଓହୋ, ମୁଁ ବୁଝେଇବି, ତୁ ଯା। ଯା, ତୁ କହୁଛି। ବୋଉ, ପିଲାଦିନେ ତୁ ମୋର କେତେ ଅଳି ଦେଖି ସହିଛୁ, ଯାହା ମାଗିଛି ତୁ ମତେ ଦେଇଛୁ। ହେଲେ ଆଜି ମୁଁ ତତେ ହାତ ପାତି ଭିକ ମାଗୁଛି ରେ ବୋଉ। ତୁ ତାକୁ ଟିକେ ଘରେ ରହିବାକୁ ଜାଗା ଦେ। ମୁଁ ତାକୁ କଥା ଦେଇଛି ଲୋ ବୋଉ।
ଠିକ ଅଛି, ତୁ ଯେତେବେଳେ ତାକୁ କଥା ଦେଇ ସାରିଛୁ, ମୁଁ ତାକୁ ଏ ଘରେ ଟିକେ ଜାଗା ଦେବି, ସେଇ ଘରେ ରହିବ। ହେଲେ ସେଥିପାଇଁ ତୋ ପ୍ରତି ମୋର ତିନିଟା ସର୍ତ୍ତ ଅଛି।
ବୋଉ, ତୁ ଯଦି ଶ୍ରାବଣୀକି ଏ ଘରେ ରହିବାକୁ ଜାଗା ଦେବୁ, ତୁ ଯାହା କହିବୁ ମୁଁ ତୋ ସବୁ ସର୍ତ୍ତରେ ରାଜି। କହ ବୋଉ, କହ।
କଣ ସେମିତି କହିଦେଲେ ହବ? ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ପଡିବ ନା। ନିୟମ କର। ମୁଣ୍ଡ ଛୁଇଁ।
ମୁଁ ତ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ତୁ ଯାହା କହିବୁ ମୁଁ ତୋର ସବୁ କଥାରେ ରାଜି।
ମୋର ପ୍ରଥମ ସର୍ତ୍ତ ହେଲା, ତୋ ନାଁରେ ଯୋଉ ଜମି ବାଡି ସବୁ ଅଛି, ତୁ ମୋ ପୁଅ ମନୋଜ ନାଁରେ ଲେଖିଦବୁ।
ବୋଉ, ଏଇଟା ଗୋଟେ ସାଧାରଣ କଥା। ଆରେ ମନୁଆ ମୋ ସାନ ଭାଇ, ତୁ ନ କହିଥିଲେ ବି ମୁଁ ତା ନାଁରେ ସବୁ ସମ୍ପତ୍ତି କରିଦେଇଥାନ୍ତି।
ତାଳି ମାରିକି ଇଏ ଭଣଜା, ଇଏ ତୋ ବୋଉକୁ ତୁ ଜମା ଭୁଲ ବୁଝିବୁ ନାହିଁ। ଯେ ସିଏ ପୁରା ତୋ ମଙ୍ଗଳ ପାଇଁ କହୁଛି। କାରଣ ଇଏ ବାପା, ତୁ ଯାହାକୁ ବାହାରିକି ଆସିବୁ, ଯେ ସେ ସାପ କି ବେଙ୍ଗ କି କଚିଆ, ଇଏ ବାପା ଆମେ ତ ଜାଣିନେ। ଯଦି କିଛି ବାପା ଅସୁବିଧା ହେଲା, ତାହେଲେ ତୋ ନାଁରେ ସମ୍ପତ୍ତି ଅଛି, ଇଏ ବାପା ସିଏ ପୁରା ତୋର ଭାଗ ବସି।
ଭଲ ମନ୍ଦ ସୁବିଧା ଦେଖିବା ପାଇଁ ରେ ଆମର ପ୍ରାୟ ଏଇ ପ୍ଲାନ। ଏଥର ଆଉ କଣ କହିବା କଥା କହ।
ଆଉ ମୋର ଦ୍ୱିତୀୟ ସର୍ତ୍ତ ହେଲା, ତୋ ସ୍ତ୍ରୀ ଏ ଘରେ ବୋହୂର ଅଧିକାର ନେଇ ରହିବନି, ଏ ଘରେ ଗୋଟାଏ ଚାକରାଣୀ ହେଇ ରହିବାକୁ ପଡିବ।
ତାଳି ମାରିକି କେତେ ଚଟକଣା ପକାନ୍ତି କି? ଏଇଟା ଗୋଟେ ସର୍ତ୍ତ, ଇଏ ମୋ ଭଣଜା ପୁଣି ଏଥିରେ ରାଜି ହବ ନାହିଁ। ଏ ଝିଅ ଇଏ ବାପ ଘରକୁ ଆସିଲେ ଶାଶୁ ଘରକୁ ପଳେଇଲା, ତାପରେ ଇଏ ତାର ପୁରା ପରିଚୟ ବଦଳିଗଲା, ସେ ଝିଅରୁ ବୋହୂ ହେଲା। ଇଏ ଘରେ ସକାଳୁ ସଞ୍ଜ ଯାଇ ଇଏ ବାସନ ମାଜିବା, ଗୁହାଳ ପୋଛିବା, କରି ଗୋଟେଇବା ସବୁ ପୁରା ତାର କର୍ତ୍ତବ୍ୟ। ଆଉ ଶ୍ୱଶୁର, ନଣଦ, ଦିଅର ସମସ୍ତଙ୍କ କଥା ବୁଝିବା ବାପା ତାର ପୁରା କର୍ତ୍ତବ୍ୟ। ଇଏ ଏଇଟା ପୁଣି ଗୋଟେ ସର୍ତ୍ତ, ଇଏ ମୋ ଭଣଜା ରାଜି ହବ ନାହିଁ।
ଭଲ ବୋଉ, ଶାଶୁ ଘରେ ବୋହୂର ପରିଚୟ ଚାକରାଣୀ ବ୍ୟତୀତ ଆଉ କଣ ହେଇପାରେ? କହ ବୋଉ, ତୋ ତୃତୀୟ ସର୍ତ୍ତ କଣ?
ମୋର ତୃତୀୟ ସର୍ତ୍ତ ହେଲା, ମୁଁ ନ ଚାହିଁବା ଯାଏ ଏ ବର୍ଷକ ଭିତରେ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ସମ୍ପର୍କ ରହିବ ନାହିଁ।
ତାଳି ମାରିକି ଏଇଟା ଟିକେ ଭିଡ଼ ପଡ଼ିବ। ତଥାପି ବଗୁ ଆମର ବୁଝିବା ପିଲା, ଇଏ ତା ମା କହୁଛି ମାନେ ଏ ଆଗରେ ନିହାତି କିଛି ଅଥର ଅଛି ନା। ଏ ବାପା ଭଣଜା, ଏ ତୁ ବାପା ରାଜି ହେଇଯା। ଏ ସମୟ ସୁବିଧା ଦେଖି ଏ ବାପା ତୋ ବୋଉକୁ କହି ଏ ମୁଁ ଟିକେ କୋହଳ କରିଦେବି ନାହିଁ, କୋହଳ କରିଦେବି। ରାଜି ହେଇଯା ବାପା। ହଁ, ରାଜି।
ମୋ କଥା।